15 କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମାଣ ହୋଇଥିବା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସରିବାର 2 ମାସ ପୂରିନି, ରାସ୍ତା ମରାମତି ଆରମ୍ଭ ହେଲାଣି। ଗ୍ରାମବାସୀଙ୍କ ତୀବ୍ର ବିରୋଧ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ଚାରିଛକଠାରୁ ସୁନାମୁହିଁ ରାସ୍ତା କାର୍ଯ୍ୟ ସରିବାର 2 ମାସ ପୂରିନି, ହେଲେ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହ ଭିଜିଲାନ୍ସର ତଦନ୍ତ ଦାବି କଲେ ଜନପ୍ରତିନିଧି। ଅଭିଯୋଗ ଅନୁଯାୟୀ, ଏକ ବର୍ଷ ତଳେ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସରିବାର 2 ମାସ ନ ପୂରୁଣୁ ବିଭିନ୍ନ ସ୍ଥାନରେ ପିଚୁ ରାସ୍ତା ଦବିଗଲାଣି ତ ଆଉ କେଉଁଠି ଢଳେଇ ରାସ୍ତାରୁ ଗୋଡ଼ି ଉଠିଲାଣି। ରାସ୍ତା ପାର୍ଶ୍ୱ ପିଲର ଖମ୍ବ ଭାଙ୍ଗିଗଲାଣି। ଏହି ଖବର ପ୍ରସାରଣ ପରେ ଠିକାଦାର ମରାମତି ଆରମ୍ଭ କରିଥିଲେ। ହେଲେ ରାସ୍ତା ନିର୍ମାଣର 2 ମାସ ପୂରି ନଥିବା ବେଳେ ରାସ୍ତା ମରାମତି କାର୍ଯ୍ୟକୁ ବନ୍ଧାମୁହିଁ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ଖରାପ ହୋଇଥିବା ରାସ୍ତା ଭାଙ୍ଗି ପୁନର୍ବାର ନିର୍ମାଣ କରିବାକୁ ଦାବି କରିଥିଲେ ମଧ୍ୟ ଠିକାଦାର ରାଜି ହୋଇନଥିଲେ।
ଏଇଟା ତ ଆମେ ଜଗି ରଖିକି ଭଲ ମନ୍ଦ କରିକି କାମ ଯେଉଁଟା ଯାହା ହେଇଛି ସବୁ ଠିକ୍ଠାକ୍ ଅଛି। ଏମାନ ଆମେ କଣ୍ଟ୍ରାକ୍ଟରଙ୍କୁ, ତାଙ୍କର ସୁପରଭାଇଜର ଯିଏ ଥିଲେ, ଆମେ ତାଙ୍କୁ ମଧ୍ୟ ଆପତ୍ତି ଜଣାଇଥିଲୁ ଯେ ଏଇ ଛକ ଜାଗାଟା ଆମର ଟିକେ ଭଲରେ କାମ କରିବେ। କିନ୍ତୁ ଗୋଟେ ମାସେ ଦେଢ଼ ମାସ ଭିତରେ ହେଇଛି, କଂକ୍ରିଟ୍ ଭାଙ୍ଗିଗଲାଣି ଆଉ ଖାଲ ହେଇଗଲାଣି ପୁରା। ଏରା ଦେଖୁଛନ୍ତି ଅଧ ଚାଖେଣ୍ଡ ଲେଖେ। ସେ ଏଟାକୁ ପୁଣି ଆଣିକି କ'ଣ ସିମେଣ୍ଟ ଗୋଟେ ଆଣିକି କ'ଣ ଗୋଟେ ତାକୁ ପହଁରା ପହଁରି କରୁଛନ୍ତି। ତେଣୁ ଆମେ ବି କହୁଛୁ, ଯଦି କରାଯିବ ତାହେଲେ ଠିକ୍ ଠାକ୍ରେ ହଉ, ଭଲରେ କର। ତାକୁ ଭାଙ୍ଗରୁଜ କରିକି ପୁଣି ଆଉ ଥରେ ନୂଆ ମରାମତି କରି କଲେ ଆଉ ଏଇଟା କ'ଣ ଟିକେ ଖାଲି ଲେପ ମାରିଦେଲେ ଏଇଟା କ'ଣ ହେବ? କିଛି ରହିବନି। ତେଣୁ ଏରା କିଛି କାମ ନାହିଁ। ଆମେ ସେଇ ଯୋଗୁଁ ଏଇଟା ଆପତ୍ତି କରୁଛୁ ଯେଟା କର ନାହିଁ, କିନ୍ତୁ ଯାହା କରିବ ଟିକେ ଠିକ୍ ଠାକ୍ରେ କର।
କବିରାଜ ବେହେରା।
କୋଉ ଗାଁ?
ବନ୍ଧାଭୂଇଁ।
କ'ଣ ହେଇଛି ତମ ଗାଁ ଛକରେ ଆଜି?
ଆମ ଗାଁ ଛକଟା ଏଇଟା ହେଉଛି ଅଷ୍ଟପ୍ରହରୀ ମେନ୍ ଜାଗାଟା। ମେନ୍ ଜାଗାରେ ଯେଉଁ କାମ ହେଇଛି ସବୁ ମାନେ ମାସେ ହେଲା କାମ ହେଇଛି, ବର୍ତ୍ତମାନ ଖୋଳିକି ତାଡ଼ି ହେଇଗଲାଣି, ତାଡ଼ି ହେଇଗଲାଣି, କାମଟା କଦର୍ଯ୍ୟ ହେଇଛି। ସେଇଗୁଡ଼ା ଆମର ଏ କାମଟା କେମିତି ଭଲ ହେବ ଆମେ ଚାହୁଁଛୁ। କିନ୍ତୁ ସେମାନେ ଆଜି ଆସି ଏ ଯେ ସିଏ ସିମେଣ୍ଟକୁ ବାଲି ଫେଣ୍ଟିକିରି ସେ ରିପେୟାରିଂ କରୁଛନ୍ତି, ମାନେ ଲିପୁଛନ୍ତି ସିମେଣ୍ଟ ଗୋଳିକିରି। ସେ କାମ ଭଲ ହେବନି। ଏ କାମ ଆଉ ଥରେ 8 ଦିନ ପରେ ଉଠିଯିବ। ସେ କାମଟା କେମିତି ଭଲ ହେବ ସେଥିପାଇଁ ଆମେ କରିବା ପାଇଁ ଚାହୁଁଛୁ।
ଫଳରେ ବେରୁଆବାରୀ ପଞ୍ଚାୟତର ସମିତି ସଭ୍ୟ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି।
କେଦାର ସେଠୀ, ସମିତି ସଭ୍ୟ, ବେରମବାରୀ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ତମ ଏଇ ରାସ୍ତା ଉପରେ ଆଜି?
ଆଜ୍ଞା, ଆମର ଯେଉଁ ବାହାଡ଼ଦୋଲା ଠାରୁ ସୁନାମି ରାସ୍ତାଟା, PW ରାସ୍ତାଟା କାମ ହୋଇଥିଲା, ଏବେ ନଭେମ୍ବର ମାସରେ ସରିଥିଲା। ସେ ମାସ ଦେଢ଼ଟା ହେଇନି, ମାନେ ରାସ୍ତା ଭାଙ୍ଗିଗଲାଣି, ପିଚୁ ଗୁଡ଼ାଏ ଜାଗାରେ ଛାଡ଼ିଗଲାଣି, ପିଚୁ ଭାଙ୍ଗି ଯାଇଛି। କିନ୍ତୁ ତାପରେ ଆଜି ମାନେ ଲେପ ଦେଉଛନ୍ତି, ସିମେଣ୍ଟ ଲେପ ଦେଉଛନ୍ତି, ଅଠା ଦେଉଛନ୍ତି। ଏଇଟା ରହିବ କି? ହଁ, ପ୍ୟାଚ୍ ପକାଉଛନ୍ତି, କିନ୍ତୁ ରହିବନି ଏଇଟା। ତେଣୁ ଏହା ପାଇଁ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରଶାସନ ଦୃଷ୍ଟି ନଦେଇ ତାପରେ କ'ଣ କରିବେ?
ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରିବୁ ନିଶ୍ଚିତ।
ଠିକ୍ ଅଛି।
ଏହି ବିଷୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କହିଛନ୍ତି, ଖରାପ ରାସ୍ତା ମରାମତି କରିବାକୁ ଠିକାଦାରଙ୍କୁ କୁହାଯାଇଛି। କିନ୍ତୁ ଅଞ୍ଚଳବାସୀ କହିଛନ୍ତି, ଦୀର୍ଘ ବର୍ଷ ହେବ ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲୁ। ସରକାର ଲୋକଙ୍କ ସମସ୍ୟାକୁ ଅନୁଭବ କରି 15 କୋଟି ଟଙ୍କା ବ୍ୟୟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ 2 ମାସ ନ ପୂରୁଣୁ ଅବସ୍ଥା ବେହାଲ। ଆଗାମୀ ଦିନକୁ ରାସ୍ତା ଯାହା ହେବ ତାହା ଜଣାପଡ଼ୁଛି। ଏଣୁ ରାସ୍ତା ନିର୍ମାଣରେ ବଡ଼ ଧରଣର ଘୋଟାଲା ହୋଇଥିବା ଅଭିଯୋଗ କରି ସ୍ଥାନୀୟ ସମିତି ସଭ୍ୟ ଭିଜିଲାନ୍ସର ତଦନ୍ତ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।